ସର୍ବବାଧା ପ୍ରଶମନଂ ତ୍ରୈଲୋକ୍ୟ ସାଖିଲେଶ୍ୱରୀ ଏବମେବଂ ତ୍ୱୟା କାର୍ଯ୍ୟଂ ମସ୍ମଦ୍ବୈରୀ ବିନାଶନମ୍। ପୁଣ୍ୟ ପବିତ୍ର ଦେବଭୂମି ଓଡ଼ିଶାର ମନ୍ଦିରମାଳିନୀ ଭୁବନେଶ୍ୱରଠାରେ କେଉଁ ଆବାହମାନ କାଳରୁ ପୂଜା ପାଉଛନ୍ତି ମାତା ଶିଖର ଚଣ୍ଡୀ। ଆମେ ପହଞ୍ଚିଛୁ ଶିଖର ଚଣ୍ଡୀ ପୀଠରେ। ଏହାର ଆଖପାଖ ପାହାଡ଼ ଆଉ ସବୁଜିମା ଗଛଲତାର ଆଭରଣ ଆକର୍ଷିତ କରିଥାଏ ସମସ୍ତଙ୍କୁ। ତେବେ ଆସନ୍ତୁ ଦର୍ଶନ କରିବା, ଜାଣିବା ମା ଶିଖର ଚଣ୍ଡୀଙ୍କ ବିଷୟରେ କ'ଣ ରହିଛି ବାସ୍ତବତା ଆଉ କ'ଣ ରହିଛି ରହସ୍ୟ। ଭୁବନେଶ୍ୱର ଶିଖରଚଣ୍ଡୀ ମନ୍ଦିର ଉନ୍ନୟନ ମାଷ୍ଟର ପ୍ଲାନ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ଏବଂ ଶିଖରଚଣ୍ଡୀ ମନ୍ଦିର ପାରିପାର୍ଶ୍ୱିକ ଉନ୍ନୟନ କରାଯାଇ ଏହାକୁ ଭୁବନେଶ୍ୱର ସହରର ଅନ୍ୟତମ ଆକର୍ଷଣ କେନ୍ଦ୍ର ଭାବରେ ବିକଶିତ କରାଯିବା ଦିଗରେ ରାଜ୍ୟ 5T ସଚିବ ଭି.କେ. ପାଣ୍ଡିଆନଙ୍କ ଆଦେଶ କ୍ରମେ ସ୍ଥାନୀୟ ବିଡିଓ, ଖୋର୍ଦ୍ଧା ଉପଜିଲ୍ଲାପାଳ, ବିଏମ୍ସି କମିଶନର, ଭୁବନେଶ୍ୱର ତହସିଲଦାର, ଚନ୍ଦକା ଡିଏଫ୍ଓଙ୍କ ମିଳିତ ଭାବରେ ଶିଖରଚଣ୍ଡୀ ମନ୍ଦିର ପରିଦର୍ଶନ କରି 53.64 ଏକର ଅଞ୍ଚଳରେ ଏହି ଉନ୍ନତି କାର୍ଯ୍ୟ ନିମନ୍ତେ 25 କୋଟି ଟଙ୍କା ଖର୍ଚ୍ଚ କରାଯିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ହୋଇଥିବା ସୂଚନା ମିଳିଛି। Bureau report, ଭାର୍ଗବ ଟିଭି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭାର୍ଗବ ଟିଭିକୁ ସ୍ୱାଗତ ଜଣାଉଛି। ଇଏ ହେଉଛି ଆମର ମା ଶିଖର ଚଣ୍ଡୀ ପୀଠ, ଭୁବନେଶ୍ୱର ଉପକଣ୍ଠରେ ମୁଖ୍ୟ ପର୍ଯ୍ୟଟନ କ୍ଷେତ୍ର କହିଲେ ତ ଚଳିବ। ଆଉ ମା ଶିଖର ଚଣ୍ଡୀଙ୍କର ମହିମା କହିବାକୁ ଗଲେ, ଏଇ ଜାଗାରେ ଯେହେତୁ ରାମଚନ୍ଦ୍ର ଲକ୍ଷ୍ମଣ ଏଠି ବନବାସ କରିବାକୁ ଆସିଥିଲେ, ତ ଲକ୍ଷ୍ମଣ ଧନେଶ୍ୱର ମୁନିରେ ମାଆଙ୍କର ପ୍ରତିମୂର୍ତ୍ତି ଏଇ ଜାଗାରେ ଆଙ୍କିଥିଲେ। ଯେହେତୁ ଏ ଜାଗାରେ ବିଶ୍ରାମ ନେଇଥିଲେ, ମାଆଙ୍କର ପ୍ରତିମୂର୍ତ୍ତି ଆଙ୍କିକି ଯାଇଥିଲେ। ମାଆଙ୍କ ନାଁ ଲକ୍ଷ୍ମଣ ଚଣ୍ଡୀ, କିନ୍ତୁ ଯେହେତୁ ଯୁଗ ଯୁଗରୁ ଏଠି ମା ପାହାଡ଼ ଉପରେ ଅଛନ୍ତି ବା ଶିଖର ଉପରେ ଅଛନ୍ତି, ମାଆଙ୍କ ନାଁ ଶିଖର ଚଣ୍ଡୀ ରୂପରେ।
ମୁଁ ଏଇଠୁ ଭୁବନେଶ୍ୱରରେ ମୋର ଘର ଆଣ୍ଡ ମୁଁ ଏଇଠି ଗାଡ଼ିଟା ପୂଜା କରିବା ପାଇଁ ଆସିଥିଲି। ସେଥିପାଇଁ ମାଆଙ୍କ ପାଖକୁ ତ ମୁଁ ବହୁତ ବର୍ଷରୁ ଆସୁଛି, ୟାଙ୍କ ସାଙ୍ଗରେ ବହୁତ ଶ୍ରଦ୍ଧା ବି ଅଛି। ଏଇ ଜାଗାଟା ବି ଭାରି ସୁନ୍ଦର ଦେଖିବା ପାଇଁ କି, ସେଥିପାଇଁ କି ମୁଁ ଏଇଠି ଆସେ। ଏବେ ନୂଆ କି ଗାଡ଼ିଟା କିଣିଛି, ସେଥିପାଇଁ କି ଭାବିଲି ମାଆଙ୍କର ଟିକେ ଆସେ।
ଆଦିତ୍ୟ ରଞ୍ଜନ ନନ୍ଦ।
କେଉଁ କ୍ଲାସ୍ରେ ପଢ଼ୁଛ?
2 କ୍ଲାସ୍ରେ।
କେଉଁଠି ତମ ଘର ବାବା?
ଖଣ୍ଡପଡ଼ା। ସାମନ୍ତ ଚନ୍ଦ୍ରଶେଖର ଶିକ୍ଷା କେନ୍ଦ୍ର। ନାମ ପଦ୍ମଲାଭଂ ସୁରସଂ ବିଶ୍ୱଦାରଙ୍ଗ ସତ୍ରସଂ ମେଘବ ସୁଭାଗಂ ଲକ୍ଷ୍ମୀକାନ୍ତಂ କମଳಂ ଯୋଗୀ ବୀରಂ।
ପୂଜକ ଯିଏ ଅଛନ୍ତି ନନା, ତାଙ୍କ ସହିତ କଥା ହେବା। ଆସନ୍ତୁ ନନା, ସ୍ୱାଗତମ ଭାର୍ଗବ ଟିଭିକୁ। ଆପଣ ପରିଚୟ?
ମୋ ନାଁ ଅମୂଲ୍ୟ ପାଣ୍ଡିଆ। ଆମ ଘର ଦାରୁଠୁଙ୍ଗ।
ଆଜ୍ଞା।
ଏବେ ସିଏ ଆମ ବଂଶଧର ପୂଜା ହେଉଛି କି ବାପା ପୂଜା କରନ୍ତି, ଜେଜେ ପୂଜା କରନ୍ତି, ତାପରେ ମୁଁ ପୂଜା କରେ, ଏମିତି ଚାଲିଛି। ଆଉ ସେତେବେଳେ ଭାରି ଅସୁବିଧା, ପାଣି ଗାଁରୁ ଆଣିକି ପୂଜା କରୁ ହେଲା।
ମାନେ ଅତୀତରେ ଯେତେବେଳେ ପାହାଡ଼ ମାନେ ଲୋକ ସମାଗମ ହେଉନଥିଲେ, ସେ ସମୟରେ ଆପଣ ମାନେ ପିଢ଼ିଠୁ ପିଢ଼ି ଅନୁଯାୟୀ ପୂଜା କରୁଛନ୍ତି।
ସିଏ ତ ଜେଜେ ଅମଳରୁ ଏମିତି ଚାଲିଛି। ଆଉ କ'ଣ, ସେତେବେଳେ ଲୋକ କ'ଣ ବେଶୀ ଆସୁଥିଲେ, ଜଙ୍ଗଲ ଥିଲା, ହାତୀ ବାଘ ସବୁ ଥିଲେ। କିନ୍ତୁ ସେଠି ଗୁରୁବାର ପୂଜା ତାଙ୍କର ହୁଏ, ଗୁରୁବାର, ମଙ୍ଗଳବାର, ଶନିବାର, ଏଇ ତିନିଟା ପୂଜା ହୁଏ, ମେନ୍ ପୂଜା।
କ'ଣ ନୀତି ନିୟମ, କ'ଣ ପୂଜା ପଦ୍ଧତି କ'ଣ ମାଙ୍କର ରହିଛି?
ଆମର ପୂଜା କ'ଣ, ଡେଲି ତ ପୂଜା ହୁଏ, କିନ୍ତୁ ତାଙ୍କର ହେଉଛି ବର୍ଷକୁ ଯଜ୍ଞ ହୁଏ, ବାର୍ଷିକ ଯଜ୍ଞ।
ମାଙ୍କର ଯେଉଁ ପୂଜା ନୀତିକାନ୍ତି ଭିତରେ ଦୈନନ୍ଦିନ ପୂଜା ନୀତି ନିୟମ ଭିତରେ ହୋଇଥାଏ ଏବଂ ମଙ୍ଗଳବାର, ଶନିବାର ଆଉ ଗୁରୁବାର ଏ ବିଶେଷ ପୂଜାର ସ୍ୱତନ୍ତ୍ର ଦିନ ରହିଛି। ଆଉ ବର୍ଷରେ ଥରେ ସ୍ୱତନ୍ତ୍ର ପୂଜା ଯଜ୍ଞ କାର୍ଯ୍ୟ ହୁଏ। ତେବେ ନନା, ଗୋଟିଏ କଥା ଜାଣିବାକୁ ଚାହିଁବୁ, ମାଙ୍କର କ'ଣ କିମ୍ବଦନ୍ତୀ ଅଛି ଯେଉଁଥିପାଇଁ ଶ୍ରଦ୍ଧାଳୁମାନେ ଆସନ୍ତି?
କିମ୍ବଦନ୍ତୀ କ'ଣ?
ମନସ୍କାମନା ପୂର୍ଣ୍ଣ ହୋଇଥାଏ।
କିମ୍ବଦନ୍ତୀ କ'ଣ, ଯେତେବେଳେ ରାମଚନ୍ଦ୍ର ବନବାସ 14 ବର୍ଷ କରୁଥିଲେ, ଲକ୍ଷ୍ମଣ ଯେତେବେଳେ ବିଶ୍ରାମ କଲେ, ଲକ୍ଷ୍ମଣ କ'ଣ କଲେ, ଆଙ୍କିଦେଲେ ଗୋଟେ ମୂର୍ତ୍ତି। ସେତେବେଳେ ଗଛ ଥିଲା, ତେନ୍ତୁଳି ଗଛ, ତେନ୍ତୁଳି ଗଛ ମୂଳକୁ ଆଉଜି ଦେଲେ। ତାପରେ ଆମ ବାପା, ତାଙ୍କ ବାପା, ତାଙ୍କ ବାପା ତ ପୂଜା କରି ଆସନ୍ତି। ସେ ଦେଖିଲେ ଏଇଠି ଗୋଟେ ଗଛ ମୂଳେ ଠାକୁରାଣୀ ବସିଛନ୍ତି। ରଜା ଅମଳ ସେତେବେଳେ ରଜା ହେଲା ପଟିଆ ରଜା, କନିକା ରଜା, ଏଇ ଦୁଇଟା ଥିଲେ। ଶିକାର କରି ଆସନ୍ତି, ଦେଖିଲେ ଠାକୁରାଣୀ ଅଛନ୍ତି, ପୂଜକ ରଖିବା। ସେଠୁ ତାଙ୍କର ଆମ ଜେଜ ଆଇଛି, ବର୍ଷା ହେଇଗଲା। ବର୍ତ୍ତମାନ ଆମର ସେ ଜ୍ୱର ଏଇନା ବର୍ତ୍ତମାନ ଅଛି ଏଇନା। ବର୍ଷା ହେଲା, ବୁଢ଼ା ଯାଇପାରିଲେନି। ବୁଢ଼ା ହେଲା କେମିତି ଯିବି, ମହାବଳ ବାଘ ସେଠୁ ଆସିଲା। କିନ୍ତୁ ବୁଢ଼ା ଦେଖିଛି ଖାଲି ବାଘ, କିନ୍ତୁ ଆଉ କିଛି ଜାଣିନି।
ବୁଢ଼ା ଘୁଷୁରୀ କାନ୍ଧରେ ପକେଇ, ବାଘ କାନ୍ଧରେ ପକେଇଲା, ବୁଢ଼ା ଘୁଷୁରୀ ନେଇକି ଆମ ଗାଁ ମୁଣ୍ଡେ ପକେଇ ଦେଇକି ଆଇଲା। ସେଇଠୁ ବି ପାଖାପାଖି ଯେତେ ଗାଁ ସବୁ ବିଶ୍ୱାସ କଲେ ମାଆଙ୍କର ଆଜ୍ଞା ଅଛି।
ମାତା ଆଉ ସନ୍ତାନ ଭିତରେ ସମ୍ପର୍କ, ଯେଉଁ ସମ୍ପର୍କକୁ କହିବା ସାଧାରଣ କେବଳ ଅନୁଭବରେ କହିହେବ, ଜାଣିହେବ, ବର୍ଣ୍ଣନା କରିବା ସହଜ ସାପେକ୍ଷ ନଥାଏ। କେଉଁ ରୂପରେ, କେତେବେଳେ, କୌଣସି ପରିସ୍ଥିତିରେ ବି ମା ପୁଅ ପାଇଁ ଦୟାର ଭଣ୍ଡାର, ଆଉ ମା ପୁଅକୁ ଉଦ୍ଧାର କରିବା ପାଇଁ, ବିପଦରୁ ରକ୍ଷା କରିବା ପାଇଁ ସଦାବେଳେ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ କଷ୍ଟରେ ବି ହାତ ବଢ଼େଇଥାଏ।
ହଁ, ମୋ ନାଁ ଚିତ୍ତରଞ୍ଜନ ନନ୍ଦ, ନୟାଗଡ଼ ଡିଷ୍ଟ୍ରିକ୍ଟ ଖଣ୍ଡପଡ଼ା।
ଆଚ୍ଛା, ଆପଣ ମାଆଙ୍କ ପାଖକୁ କେତେ ବିଶ୍ୱାସ ନେଇକି ଆସିଥିଲେ ଆଉ ମାଆଙ୍କୁ କ'ଣ ଦୁଃଖ ଜଣାଇଲେ?
ନାଇଁ, ମାଆଙ୍କ ପାଖରେ ତ ମୋର ବହୁତ ଅତୁଟ ବିଶ୍ୱାସ ଅଛି। ଆଉ ଏମିତିକି କିଛି ଗୋଟେ ବିପଦ ଆସିଛି ଆମ ପରିବାରରେ, ଆଜି ପର୍ଯ୍ୟନ୍ତ ବି କିଛି ବି ଅସୁବିଧା ଆସିନଥିଲା। ମୋ ବୋଉର ବର୍ତ୍ତମାନ କ୍ୟାନ୍ସର ହେଇଥିବାରୁ ମୁଁ ମାଆଙ୍କ ପାଖକୁ ଦୁଃଖ ଟିକେ ଜଣାଇବାକୁ ଆସିଛି। ଆଉ ସେଥିପାଇଁ ମୋର ବି ଭରସା ଅଛି ଯେ ମାଆ ବହୁତ ଭଲ କରିଦେବେ ବୋଲି।